ମୋବାଇଲରେ ମେସେଜ ଆସିଲା, ତାହାପରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏମିତି କିଛି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ କୋଲାର ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ। ତେବେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଏକାଥରେ ହିଁ ନୁହେଁ, ବାରମ୍ବାର ସେଇ ଗୋଟିଏ ଆକାଉଣ୍ଟରୁ ଗୋଟିଏ ଓଟିପି ମାଧ୍ୟମରେ ଠକେଇ କରି ନେଇଛନ୍ତି 1,30,000 ଟଙ୍କା। ନୂଆଗୁଡ଼ା ଗ୍ରାମର ପୂର୍ଣ୍ଣ ଗାଦବାଙ୍କ ଓଆଇବି ବ୍ୟାଙ୍କରେ ଆକାଉଣ୍ଟ ରହିଥିବା ସ୍ଥଳେ ତାଙ୍କ ବ୍ୟାଙ୍କ ଖାତାରେ 1,30,000 ଟଙ୍କା ରହିଥିଲା। 2 ତାରିଖ ଦିନ ତାଙ୍କୁ ଏକ ଫୋନ୍ କଲ୍ ଆସିବା ପରେ ତମ ଫୋନ୍କୁ ଏକ ଓଟିପି ଯାଇଥିବା କହି ଠକ ସଂସ୍ଥା ଓଟିପି ମାଗିଥିଲେ। ତାହାପରେ ଆରମ୍ଭ ହୋଇଥିଲା ପ୍ରକୃତ ଖେଳ। 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଡିଆର୍ ବେଲ୍ସ ନାମରେ ଜଣକ ଆକାଉଣ୍ଟରେ ଛୋଟ ବଡ଼ ସଂଖ୍ୟକ ଟଙ୍କା ଡିପୋଜିଟ୍ ହୋଇଥିବାର ଦେଖାଯାଇଛି। କେତେବେଳେ 50,000 ଟଙ୍କା ଠକେଇ କରି ନେଇଛି ତ କେତେବେଳେ 100 ଟଙ୍କା ମଧ୍ୟ ପୂର୍ଣ୍ଣଙ୍କ ଆକାଉଣ୍ଟରୁ ଲୁଟ୍ କରିନେଇଛି ଏହି ଡିଆର୍ ବେଲ୍ସ ନାମକ ଯୁବକ କିମ୍ବା ସଂସ୍ଥା। ତେବେ ଘଟଣା ବିଷୟରେ କାଲି ପୂର୍ଣ୍ଣ ଜାଣିବା ପରେ ଆଜି ସ୍ଥାନୀୟ ବ୍ୟାଙ୍କକୁ ଯାଇ ବୁଝାସୁଝା କରିବା ବେଳେ ତାଙ୍କ ଖାତାରୁ 1,30,000 ଅନ୍ୟ ଜଣେ ଆକାଉଣ୍ଟକୁ ଚାଲି ଯାଇଥିବା ନେଇ ସୂଚନା ପାଇବା ପରେ ବରିଷ୍ଠ କଂଗ୍ରେସ କର୍ମୀ ସତ୍ୟନାରାୟଣ ମହାନ୍ତିଙ୍କୁ ଘଟଣା ବିଷୟରେ କହିଥିଲେ। ଏବେ ସତ୍ୟନାରାୟଣ ମହାନ୍ତିଙ୍କୁ ସହାୟତାରେ ବ୍ୟାଙ୍କକୁ ଯାଇ ସମସ୍ତ ଘଟଣା ବିଷୟରେ ବୁଝିବା ପରେ ଥାନାକୁ ଯାଇ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏହା ସାଇବର ସେଲ୍ ଘଟଣା ହୋଇଥିବାରୁ ଥାନା ପକ୍ଷରୁ ପୂର୍ଣ୍ଣକୁ ସଚେତନତା କରାଇ କୋରାପୁଟ ସ୍ଥିତ ସାଇବର ଥାନାକୁ ଯାଇ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଥିବା ନେଇ କହିଛନ୍ତି ବୈପାରିଗୁଡ଼ା ଥାନା ଏସ୍ଆଇ ନରସିଂହ ପାଢ଼ୀ।
ଭାଇ, ଆପଣ ପରିଚୟ, ନା କ'ଣ?
ପୂର୍ଣ୍ଣ ଗାଦବା।
ଥାନାରେ କ'ଣ ଅଭିଯୋଗ କରିବାକୁ ଆସିଥିଲେ?
ଆମର ପ୍ରାୟ 1,30,000 ଗାୟବ ହେଇଯାଇଛି, ସେଟା ପାଇଁ ଥାନାରେ ଜଣାଇବା ପାଇଁ ଆସିଥିଲେ।
କେମିତି ଗାୟବ ହେଇଛି, କ'ଣ ଘଟଣା?
କ'ଣ ଓଟିପି ନମ୍ବର ନା କ'ଣ ମାଗିଲେ, ସେ ଓଟିପି ନମ୍ବର ଦେଇଦେଲାରୁ ସେ ସାଙ୍ଗରେ କାଟିଦେଲେ।
କେତେ ଦିନ ହେବ, କେବେର ଘଟଣା ଏଇଟା?
4-5 ଦିନ ହେବ, 4-5 ଦିନ ଭିତରେ।
ଥାନାରେ କ'ଣ କହିଲେ?
ଥାନାରେ ଆମେ ଏଠି ପାରିବୁ ନାହିଁ, କୋରାପୁଟ ଯିବାକୁ ପଡ଼ିବ, କୋରାପୁଟ ଗଲେ କ'ଣ ହେବ ସେଟା ଜଣାପଡ଼ିବ ବୋଲି କହିଲେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।